ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ହଁ, କେମିତି ଶେଷ କରିବ?
ମାର ତାକୁ।
କେହି ମୋ ପୁଅ ପାଖକୁ ଆସିପାରିବନି, ମନେ ରଖ, କେହି ଆସିବନି।
ଯଦି ତୁ ଏଠୁ ନ ଗଲୁ ତେବେ ଆମେ ତୋତେ ପଥର ମାରିବୁ, ପଥର।
ତମେ ଏ କଣ କରୁଛ ଭାଇ?
ସମାଜ ଯାହା ଚାହୁଁଛି।
ମୁଁ ତତେ କୁଆଡେ ଯିବାକୁ ଦେବିନି।
ମାଲିକ ଉପରେ ଶ୍ରଦ୍ଧା ରଖ ଆଉ ଧୈର୍ଯ୍ୟ ଧର। ଶ୍ରଦ୍ଧା ଆଉ ଧୈର୍ଯ୍ୟ।
ପଲେଇ ଯା, ପଲେଇ ଯା। ଆମେ ଯାହାକୁ ପୂଜା କରିବା ଉଚିତ ତାକୁ ଠେଙ୍ଗାରେ ମାରୁଛେ।
ଆମେ ସାଇଙ୍କୁ କ୍ଷମା ମାଗିବା ଉଚିତ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆଜି ଆପଣ ଆମ ପରୀକ୍ଷା ନେଲେ, ମନରେ ଭୟ ସୃଷ୍ଟି ହେଲା। ଆପଣଙ୍କ ଏ ଶିଷ୍ୟ ନିଜ ଗୁରୁଙ୍କ ରକ୍ଷା କରିପାରିବ କି ନାହିଁ? ଗୁରୁଦେବ, ସାଇନାଥ, ଏମିତି ଲାଗୁଥିଲା କି ମୁଁ ନିର୍ବଳ, ନିଜ ଗୁରୁଙ୍କ ରକ୍ଷା ମୁଁ କରିପାରିଲିନି। ମୁଁ ପାପୀ ଗୁରୁଦେବ, ଯିଏକି ଆପଣଙ୍କ କାମରେ ଲାଗିଲାନି। ଲଜ୍ଜାରେ ମୋ ମୁଣ୍ଡ ତଳକୁ ହେଇଯାଉଛି। ଏମିତି ଜୀବନ ରଖି ଲାଭ କଣ, ଯାହା ନିଜ ଗୁରୁଙ୍କ କାମରେ ଲାଗିପାରିଲାନି। ମତେ ଆଜ୍ଞା ଦିଅନ୍ତୁ, ମୁଁ ମୋ ଜୀବନ ସମାପ୍ତ କରିବାକୁ ଚାହୁଁଛି।
ମହାଲସାପତି, ଆପଣ ଆପଣଙ୍କ ଜୀବନ ସମାପ୍ତ କରିପାରିବେନି, କାରଣ ଆପଣଙ୍କ ଜୀବନ ଉପରେ ଖାଲି ଆପଣଙ୍କର ଅଧିକାର ନାହିଁ।
ଗୁରୁଦେବ, ଏ ଜୀବନରେ ଏବେ ଲାଞ୍ଛନା ଲାଗିଯାଇଛି।
ଏମିତି କିଛି ବି ଭାବନ୍ତୁନି। ମନୁଷ୍ୟ ଜୀବନ ସମୁଦ୍ରର ଲହଡ଼ି ପରି ହୋଇଥାଏ। ସେଥିରେ ଝଡ଼ ବି ଆସେ, ବଡ଼ ବଡ଼ ଲହଡ଼ି ବି ଉଠେ, ଆଉ ଜୁଆର ଭଟ୍ଟା ବି ଆସିଥାଏ। ଯେଉଁ ମନୁଷ୍ୟ ସ୍ଥିତପ୍ରଜ୍ଞ ହେଇ ରହିଥାଏ, ତାରି ନୌକା ହିଁ କେବଳ ଭବସାଗର ପାର କରିଥାଏ। ମହାଲସାପତି, ଆପଣଙ୍କର ଜୀବନକାଳ ଆଉ ଜୀବନ କାର୍ଯ୍ୟ ଏବେ ସମାପ୍ତ ହୋଇନାହିଁ। ଶିରିଡ଼ିକୁ ଆପଣଙ୍କର ଆବଶ୍ୟକତା ଅଛି। ଆଉ ଯେମିତି ଆପଣ ଭାବୁଛନ୍ତି ସେମିତି ନୁହେଁ। ଆପଣ ନିର୍ବଳ ନୁହନ୍ତି, ନିର୍ଭୀକ। ସେଇଥିପାଇଁ ତ ବଳ ପ୍ରୟୋଗକାରୀଙ୍କ ପ୍ରତି ଆପଣଙ୍କର ଭୟ ନାହିଁ। ଆପଣ ମୋର ରକ୍ଷା କରିଛନ୍ତି। ଆଉ ପୁଣି ଯୋଉ ଝଡ଼ ଏବେ ଆସିକି ଗଲା, ଯଦି ଆଉ ଥରେ ଆସିଯାଏ ତ ମୋର ରକ୍ଷା କିଏ କରିବ? ମା, ତମେ କ'ଣ ଭାବୁଛ?
ମୁଁ ଭାବୁଛି ମହାଲସାପତି ତ ଜ୍ଞାନୀ, ତାପରେ ବି ସେ ତତେ ଗୁରୁ ମାନିଲେ କାହିଁକି? କାହିଁକି ନା ତୁ ତାଙ୍କଠୁ ବି ବଡ଼ ଜ୍ଞାନୀ। ଯୋଉ ଭାବରେ ତୁ ତାଙ୍କୁ ବୁଝେଇଲୁ, ସେଟା କେବଳ ଜଣେ ଗୁରୁ ହିଁ ବୁଝେଇ ପାରିବ। ମୁଁ ଅପାଠୁଆ, କିନ୍ତୁ ମୁଁ ଏତିକି ଜାଣିଛି ସମସ୍ତଙ୍କର ଗୁରୁ ଆବଶ୍ୟକ। ତୁ ଯୋଉ ଉଦାହରଣ ଦେଇ କହିଲୁ କି ନୌକା ଭବସାଗର ଉପରେ ତାର ହେଇଥାଏ ଯାହାର କେହି ଗୁରୁ ଥିବେ, ସାଈ, ସାଈ ତୁ ମୋର ବି ଗୁରୁ ହେଇଯା। ଏଥିରେ ହସିବାର କଣ ଅଛି?
ମା, ସନ୍ତାନର ସର୍ବପ୍ରଥମ ଗୁରୁ ତାର ମା ହିଁ ହେଇଥାଏ। ତମେ ମୋର ଗୁରୁ, ମୁଁ ତମର ଗୁରୁ କେମିତି ହେଇପାରିବି ମା?
କଥାକୁ ବୁଲାନି ସାଈ, ତୁ ମୋ ନୌକା ଭବସାଗର ପାରି ହେବା ଦେଖିବାକୁ ଚାହୁଁନୁ?
ତାତିଆ ତମର ଅପେକ୍ଷା କରିଛି ମା। ମୁଁ ସେ ଯୋଗ୍ୟତାର ଅଧିକାରୀ ନୁହେଁ।
ଏଇଟା କାହିଁ କହୁନୁ ଯେ ମୋର ସେ ଯୋଗ୍ୟତା ନାହିଁ ବୋଲି?
ତମେ ଜିଦ୍ଦି କରୁଛ।
ଜିଦି ତ ତୁ କରୁଛୁ।
ସନ୍ତାନ ତ ମା ପାଖରେ ଜିଦ୍ଦି କରିବେ, କାରଣ ମା ହିଁ ସନ୍ତାନର ଜିଦିକୁ ପୂରଣ କରିଥାଏ।
ସାଈ, ତୁ ମୋର ବି ଗୁରୁ ହେଇଯା। ଏଥିରେ ହସିବାର କଣ ଅଛି?
ମା, ସନ୍ତାନର ସର୍ବପ୍ରଥମ ଗୁରୁ ତାର ମା ହିଁ ହେଇଥାଏ। ତମେ ମୋର ଗୁରୁ, ମୁଁ ତମର ଗୁରୁ କେମିତି ହେଇପାରିବି ମା?
କଥାକୁ ବୁଲାନି ସାଇ, ତୁ ମୋ ନୌକା ଭବସାଗର ପାରି ହେବା ଦେଖିବାକୁ ଚାହୁଁନୁ?
ତାତିଆ ତମର ଅପେକ୍ଷା କରିଛି ମା। ମୁଁ ସେ ଯୋଗ୍ୟତାର ଅଧିକାରୀ ନୁହେଁ।
ଏଇଟା କାହିଁ କହୁନୁ ଯେ ମୋର ସେ ଯୋଗ୍ୟତା ନାହିଁ ବୋଲି?
ତମେ ଜିଦ୍ଦି କରୁଛ।
ଜିଦି ତ ତୁ କରୁଛୁ।
ସନ୍ତାନ ତ ମା ପାଖରେ ଜିଦି କରିବେ, କାରଣ ମା ହିଁ ସନ୍ତାନର ଜିଦିକୁ ପୂରଣ କରିଥାଏ।
ଏବେ ତ ସାଇର ଶିରିଡ଼ିରୁ ବାହାରକୁ ଯିବା ମୁସ୍କିଲ ଲାଗୁଛି।
ଦଗଲୁ, ମତେ ତ ଲାଗୁଛି ଆମକୁ ସିଲିଲି ଛାଲିକି ଯିବାକୁ ପଡିବ ନା କଣ ବୈଦ୍ୟରାଜେ?
ଆରେ ମୂର୍ଖ, ତମେ ଦି ଜଣ ଏମିତି ଯଦି ବକବାସ କରୁଥିବ ତାହେଲେ ଶିରିଡି ନୁହଁ, ଦୁନିଆ ଛାଡିକି ଯିବାକୁ ପଡିବ ତମକୁ, ବୁଝିଲ?
ଭଗବାନ ଦ୍ୱାରିକାନାଥ ମହାଶୟ, ସେ ସାଇ ଶିରିଡ଼ିରୁ ବାହାରକୁ ଯାଇପାରିବ
କେମିତି? ସିଏ ତ ଏବେ ଲୋକଙ୍କ ହୃଦୟରେ ଘର କରିଦେଲାଣି।
ଲୋକଙ୍କ ଚିନ୍ତାଧାରା ବହୁତ ଦୁର୍ବଳ ହେଇଥାଏ। ଯଦି ଆମେ ତାକୁ ଢୋଙ୍ଗି ପ୍ରମାଣିତ କରିଦେବା ତାହେଲେ?
ଚେଷ୍ଟା କଲିଥିଲ ନା, କଣ ହେଲା?
ହଁ,
ସେ ତାର ଫାଇଦା ଉଠେଇ ପ୍ରମାଣ କରିଦେଲା ଯେ ସେ ଢଙ୍ଗି ନୁହଁ।
ଏବେ ଯଦି ଚେଷ୍ଟା କରିବ ତ ଲୋକମାନେ ତମ ଦି ଜଣଙ୍କୁ ପାଗଳ ଭାବିବେ।
ଏଇ ଚାପୁଡ଼ା ମୁହଁ ବନ୍ଦ କରିବା ପାଇଁ,
ମତେ କଣ ପାଇଁ
ବନ୍ଦ ମୁହଁ ପୁଣି ନ ଖୋଲିବା ପାଇଁ। ମୂର୍ଖ, ଗଣ୍ଡ ମୂର୍ଖ, ଚୁପ୍ ରୁହ। ଦ୍ୱାରିକାନାଥଜୀ, ଯଦି କୋଉ ମହାଜ୍ଞାନୀ ସହିତ ସାଇର ସାମ୍ନା କରେଇଦେବା ତ?
କଥା ତ ଠିକ ସମୟରେ କହିଛ ବୈଦରାଜ। ଗଙ୍ଗାଗିର ବାବା,
ପ୍ରଣାମ ଗଙ୍ଗାଗୀର ବାବା। ଆଜି ଆପଣଙ୍କ ପାଦ ପଡ଼ି ଶିରିଡ଼ି ପବିତ୍ର ହେଇଯାଇଛି।
ଜୟ ଶିବଶଙ୍କର, ଜୟ ଭୋଳାନାଥ। ଖଣ୍ଡବା ବାବା, ତୋର ଏ ଲୀଳା ମୁଁ ବୁଝିପାରୁନି। ଖଣ୍ଡବା ବାବା, ଆପଣ କ'ଣ କହିବାକୁ ଚାହାନ୍ତି?
ଶିରିଡ଼ିକୁ ଗୋଟେ ଭଣ୍ଡ ଆସିଛି। ସେ ଭଣ୍ଡର ଭାଣ୍ଡ ଶିରିଡ଼ିବାସୀଙ୍କ ଆଗରେ ଖୋଲି ଦିଅନ୍ତୁ। ପ୍ରଣାମ
ପ୍ରଣାମ ଗଙ୍ଗାଗିରି ବାବା।
କଲ୍ୟାଣମସ୍ତୁ।
ଆମର କଲ୍ୟାଣ ହେଇପାରିବନି ବାବା।
ଯେ ପର୍ଯ୍ୟନ୍ତ ସେ ଭଣ୍ଡ ଚମତ୍କାର ଦେଖେଇ ଶିରିଡ଼ିର ନିରୀହ ଲୋକମାନଙ୍କୁ ବୋକା ବନେଇ ଚାଲିଥିବ।
ଗଙ୍ଗାଗିର ବାବା, ଆପଣ ଏମାନଙ୍କ କଥା ଶୁଣନ୍ତୁନି।
ଆପଣ ଯଦି କିଛି ନ କୁହନ୍ତି ତ ଭଲ ହବ ମାଲସାପତି। ଆପଣ ସେ ସାଇକୁ ମୁଣ୍ଡରେ ବସେଇ ରଖିଛନ୍ତି।
ଓ, ତାହେଲେ ତା ନା ସାଇ। ଆଚ୍ଛା ଆଚ୍ଛା, ତାହେଲେ ନାଁକୁ ନେଇ ନିଜ ନିଜକୁ ଭଗବାନ ବନେଇ ଦେଇଛି।
ଭଗବାନ ତ କେବଳ ଜଣେ, ସମସ୍ତଙ୍କ ମାଲିକ ଏକ।
ଗଙ୍ଗାଗିର ବାବା ଆଉ ବୈଦ୍ୟନାଥ ଆଉ ଦ୍ୱାରିକାନାଥ ୟାଙ୍କ ସାଙ୍ଗରେ କୁଆଡେ ଯାଉଛନ୍ତି?
ସାଇ ପାଖକୁ ଯାଉଛନ୍ତି। ଚାଲ।
ହଁ ହଁ, ଚାଲ।
ଗଙ୍ଗାଗିର ବାବା, ଦେଖନ୍ତୁ, ଇଏ ସେଇ ଭଣ୍ଡ ସାଇନାଥ।
ଖଣ୍ଡୋବା ବାବା, ତୋ ଲୀଳା ଅପାରମ୍ପାର। ଆଜି ତୋର ଦର୍ଶନ ମିଳିଗଲା। ଦ୍ୱାରିକାନାଥ ମହାଶୟ, ସାଇ ତ ହୀରା ଖଣ୍ଡେ ହୀରା। ଶିରିଡ଼ିର ଲୋକ ଭାଗ୍ୟଶାଳୀ, ଏମିତି ଗୋଟେ ହୀରା ଶିରିଡ଼ିକୁ ଆସିଛନ୍ତି। କୁହ ସାଇନାଥଙ୍କର, କୁହ ସାଇନାଥଙ୍କର, କୁହ ସାଇନାଥଙ୍କର, କୁହ ସାଇନାଥଙ୍କର।
ଆଜି ରାମନବମୀ, ମୁଁ ଦୀପ ଜଳିବାକୁ ଚାହୁଁଛି। ସାରା ଦ୍ୱାରିକା ମାଇକୁ ଆଲୋକିତ କରିବାକୁ ଚାହୁଁଛି। ଆପଣ ସମସ୍ତେ ଉତ୍ସବର ପ୍ରସ୍ତୁତି କରନ୍ତୁ। ମୁଁ ଦୀପ ପାଇଁ ତେଲ ନେଇ ଆସୁଛି। ଆପାରାଓ, ତେଲ ଦରକାର ଅଛି।
ଆଜ୍ଞା ବାବା।
ରାମନବମୀର ଉତ୍ସବଟା ନା।
କିନ୍ତୁ ସାଇ, ତେଲ ତ ସରିଯାଇଛି।
ରାମ ତୁମର ମଙ୍ଗଳ କରନ୍ତୁ, ଆଲ୍ଲାହ ତୁମର ମଙ୍ଗଳ କରନ୍ତୁ।
ଚାଲ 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 ଚାଲ
ଚାଲ ଚାଲ।
ବାବା, ତେଲ ଦରକାର।
ଜମାଲ ମିଆଁ, ତମକୁ କେମିତି ଜଣା ପଡ଼ିଲା କି ମୁଁ ତେଲ ନେବାକୁ ଆସିଛି?
ଆପଣ ସବୁଦିନ ଦ୍ୱାରିକାମୟୀରେ ଦୀପ ଜଳାଉଛନ୍ତି ନା? ଏ ଶିରିଡ଼ି ଆଜି ଯାହା ବି ସଜେଇ ହେଇଛି କେବଳ ଆପଣଙ୍କ ଯୋଗୁଁ।
ସବୁ ଉପରବାଲାଙ୍କର କରୁଣା। ଆଜି ଦିନରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ହେଇଥିଲା। ପ୍ରଭୁଙ୍କ ଜନ୍ମଦିନ ତ ପାଳନ କରିବା ଉଚିତ ନା କଣ?
ହଁ ହଁ, ରୁହନ୍ତୁ, ଏବେ ଦଉଛି।
ଆଲ୍ଲାହ ତମର ମଙ୍ଗଳ କରନ୍ତୁ।
ବାବା, ତେଲ ତ ସରିଯାଇଛି।
କିନ୍ତୁ ଏଇ ସାଙ୍ଗେ ସାଙ୍ଗେ ତ କହିଲ ଦଉଛି ବୋଲି।
ଭୁଲି ଯାଇଥିଲି ବାବା, ତେଲ ତ କାଲିଠୁ ସରିଯାଇଛି।
ଆଲ୍ଲାହ, ଅଜ୍ଞାନର ଅନ୍ଧକାର ବଢ଼ିବାରେ ଲାଗିଛି, ୟାଙ୍କୁ ଆଲୋକ ଦେଖାଅ।
ଏମାନଙ୍କ ହୃଦୟରେ ବି ଜ୍ଞାନର ଦୀପ ଜଳାଅ ମାଲିକ।
କହିଦେଲା ଯେ ଏବେ ତ ସିଲିଲିରେ ଗୋଟିଏ ବି ଦୋକାନ ନାହିଁ ଯିଏ ସାଇକି ତେଲ ଦବ।
ହଁ, ଚାରି ଜଣ ଥିଲେ, ଚାରି ଜଣ ଯାକ ମନା କରିଦେଲେ।
ଏଇ ଦେଖ, ଖାଲି ହାତରେ ଦ୍ୱାରିକା ମାଇ ଫେଲି ଯାଉଛି ସାଇ।
ଏବେ ଦେଖିବା ଯେ କେମିତି ଜଳେଇବ ଦୀପ ଆଜି ସାଇ।
ଦେଖ ବାବା, ମୁଁ ଆଉ ତାତ୍ୟା ପୁରା ଦ୍ୱାରିକା ମାଇରେ ଦୀପ ସଜେଇ ଦେଇଛୁ। ଖାଲି ତେଲ ପକେଇବା ହିଁ ବାକି ଅଛି।
ସାଇ ବାବା, ରାମ ଜନ୍ମର ସମୟ ଆସୁଛି।
ହଁ, 12ଟା ବାଜିବାକୁ ବସିଲାଣି।
ତେଲ ଦିଅନ୍ତୁ ନା, ମୁଁ ଆଉ ତାତ୍ୟା ତେଲ ଦେଇ ଦୀପ ଜଳେଇ ଦବୁ।
ମା ଲକ୍ଷ୍ମୀ, ତେଲ ନାହିଁ।
ହେ ଭଗବାନ, ତେଲ ନାହିଁ?
ଆପଣ ତ ତେଲ ଆଣିବାକୁ ଯାଇଥିଲେ ନା?
ହଁ, ଶିରିଡ଼ିର କୌଣସି ଦୋକାନରେ ତେଲ ହିଁ ନାହିଁ।
କିନ୍ତୁ ଏମିତି କେମିତି ହେଇପାରିବ?
ଏଇଆ ହିଁ ହେଇଛି, ସମସ୍ତଙ୍କ ପାଖରୁ ତେଲ ସରିଯାଇଛି।
କଣ ଆପ୍ପାରାଓ, ତେଲ ନାହିଁ ଦୋକାନରେ?
କଥା କ'ଣ କି, ତେଲ ତ ସବୁବେଳେ ଥାଏ, ହେଲେ ଆଜି ସରିଯାଇଛି।
ତେଲ ସରିଯାଇନି ଅପ୍ପାରାଓ, ସମାଜ ପାଇଁ କିଛି କରିବାର ଇଚ୍ଛା ତମ ପାଖରୁ ସରିଯାଇଛି।
ଆରେ ତମକୁ ତ ତମ ଭାଗ୍ୟ ଉପରେ ଗର୍ବ କରିବା କଥା ଅପ୍ପାରାଓ। ତମ ଦୋକାନକୁ ଭଗବାନ ନିଜେ ଆସିଲେ, ପୁଣି ଭିକ୍ଷା ପାତ୍ର ନେଇ, ଆଉ ତମେ ତାଙ୍କୁ ଖାଲି ହାତରେ ଫେରେଇ ଦେଲ।
ଶୁଣ ଆପ୍ପାରାଓ, ନିଜର ପୁରା ଜୀବନ ବ୍ୟର୍ଥ କରିଦେଲ ତମେ।
କଳଙ୍କ ଲଗେଇ ଦେଇଛୁ ତୁ ନିଜ ଆତ୍ମା ଉପରେ।
ତମେ ମିଛ କହିଥିଲ ନା? ହଁ, ସାଇକୁ ତମେ ତେଲ ଦେଲନି? ମନେ ରଖିଥା, ଏମିତି ଦିନ ଆସିବ ତମ ଘରେ ଦୀପ ଜଳିବନି।
ବାଇଜା, ବାଇଜା, ଶାନ୍ତ ହୁଅ, ଶାନ୍ତ ହୁଅ।
ବାଇଜା ନାନୀ, ଏସବୁ ଛାଡ଼, ରାମ ଜନ୍ମର ସମୟ ଗଡ଼ିଯିବ।
କିନ୍ତୁ ଭାଇ, ଦୀପ ଜଳିବନି?
ନିଶ୍ଚୟ ଜଳିବ, ଯଦି ଏମାନଙ୍କ ମନରେ ଆସ୍ଥା ଆଉ ଭକ୍ତି ଜାଗୃତ କରିବାର ଅଛି ତ ଦୀପ ସବୁ ଜଳେଇବାକୁ ହେବ। ଯଦି ଲୋକଙ୍କୁ ଚମତ୍କାର ହିଁ ଆବଶ୍ୟକ ବିଶ୍ୱାସ ପାଇଁ, ତ ଚମତ୍କାର ହେବ। ଦୀପ ଜଳିବ।
କିନ୍ତୁ ବିନା ତେଲରେ ଦୀପ କେମିତି ଜଳିବ ବାବା?
ଚିନ୍ତା କରନି, ତେଲ ଅଛି।
ସାଇ ବାବାଙ୍କ ଉପରେ ଶ୍ରଦ୍ଧା ରଖ।
ରାମ ରାମ ରାମ, କେବେ ପାଣିରେ ଦୀପ ଜଳିଛି?
ପ୍ରଭୁ ରାମଙ୍କ ଇଚ୍ଛା।
ଆପଣ ଏ ଅଟା କାହିଁକି ପେଶୁଛନ୍ତି?
ମା, ଶିରିଡ଼ିରେ ହଇଜା ମହାମାରୀ ବ୍ୟାପିବାର ଅଛି, ତାକୁ ଶିରିଡ଼ିରୁ ଦୂରେଇବାକୁ ହବ। ଅଲ୍ଲାହ ମାଲିକ।
ରାମ ରାମ ରାମ। ଆରେ ଦ୍ୱାରିକାନାଥ ମହାଶୟ, ଦେଖନ୍ତୁ ଦେଖନ୍ତୁ ଏଠି କି ନାଟକ ଚାଲିଛି।